କଥା ଆଉ କାହିଁ ପଇସା ସେ ପଠେଇଲ ନାହିଁ? ନା, ଆସିବ ମଉସା, ଆସିବ ମଉସା। ଗଲା ତିନିଟା ସେକ୍ରେଟାରୀ ପଳେଇଲେ, ତିନିଟା VLW ବି ପଳେଇଲେ, ତଥାପି ମୋର ପଇସା ହେଇପାରୁନାହିଁ।
ଆଗରୁ କେତେ ଟଙ୍କା ଭତ୍ତା ପାଉଥିଲ?
ଆଗରେ ପ୍ରଥମରୁ ପାଇଲି 300, ସେଠୁ 500, ସେଠୁ ଏଇଲା 1000 ଟଙ୍କା। ଏଇ 1000 ଟଙ୍କା ରହିଛି।
ଏ ବୟସ କେତେ ହେଲାଣି ବର୍ତ୍ତମାନ?
ମୋତେ 88 ବର୍ଷ ହେଲାଣି।
80, ସରକାର ପା 80 ବର୍ଷରୁ କହିଛନ୍ତି 3500 ଟଙ୍କା ପାଉଛନ୍ତି ଲୋକ।
ଆଉ କାହିଁ ଦେଲେ ସିନା ସାର୍ ପାଇବି।
ଏଇ ପାଇଁ ଆପଣ ଯାଇକି ବ୍ଲକରେ ବିଡ଼ିଓଙ୍କୁ କହିନାହାନ୍ତି?
ବିଡ଼ିଓଠି ଯାଇଥିଲି ସାର୍, କ'ଣ କହିବି? ମୁଁ କହିଲି ବିଡ଼ିଓକୁ କହିଲେ ବଡ଼େ ସେଇ ମ୍ୟାଡ଼ାମକୁ କୁହ କହିଲା। ମ୍ୟାଡ଼ାମ ଟିକେ ଗଲି ବଡ଼େ ସେ ମ୍ୟାଡ଼ାମ ମୋତେ କହିଲା ତହସିଲ ଅଫିସ ଯା। ମୁଇଁ କହିଲି ଏଟା ଜମିବାଡ଼ି କେସ୍ ହେଇଛି, ମୁଁ ତହସିଲ ଅଫିସ ଯିବି କହିକିରି ତାର ସାଙ୍ଗରେ ଝଗଡ଼ା ଲାଗିକି ପଳେଇ ଆସିଲି, ଆଉ ଗଲିନି। ଆଉ କ'ଣ କରିବି?
କେମିତି କ'ଣ ଚଳାଚଳି କରୁଛନ୍ତି ଆଜ୍ଞା?
ଆଜ୍ଞା?
ଚଳୁଛନ୍ତି କେମିତି ବର୍ତ୍ତମାନ?
ଏ ମୂଲ ଲାଗିକିରି ଚଳୁଛି, ପୁଅଟା କାମ କରୁଛି।
ଆପଣ ଆସିକି 88 ବର୍ଷ ହେଲାଣି, ଆପଣ ଏତେ ଖଟି ପାରୁଛନ୍ତି?
ନାଇଁ ଆଜ୍ଞା, ମୁଁ କାହିଁ ଛେଳି ଦୁଇଟା ବୁଲଉଛି, ଆଉ କିଛି ନାହିଁ। ଆଉ ମୁଁ ଖଟି ପାରିବି କି?
ଯୋଉ ସରକାର କହିଥିଲେ 80 ବର୍ଷରୁ ଉର୍ଦ୍ଧ୍ୱ ପାଇବେ, ବର୍ତ୍ତମାନ ତ ଏଇ ଜୁନ୍ ମାସରୁ ପାଇବେ ବୋଲି ସରକାର ଡିକ୍ଲେୟାର କରୁଛନ୍ତି।
ଡିକ୍ଲେୟାର କରିଛି, କାହିଁ ପାଇଲେ ଦେଲେ ସିନା ବାପା ପାଇବି, ନଦେଲେ କେଉଁଠୁ ପାଇବି? କେତେ ଥର ଆପତ୍ତି କରିବି, କେତେ ଥର ଆପ୍ଲାଏ କରିବି? ସବୁ ଭୋଟର ଦେଲି ଆଉ ସେ ଆଧାର କାର୍ଡ଼ ଦେଲି। ସେଠୁ କହିଲା ତୁମର ଜବ୍ କାର୍ଡ଼ଟା ଦିଅ। କାମ କରୁଥିଲି ରାସ୍ତାର ଆଗରେ। ସେଠୁ କହିଲେ ନାହିଁ, ତୁମେ ବ୍ୟାଙ୍କକୁ ପଇସା ଯିବ। ବହି ରଖିନେଲେ, ସବୁ ବହି ରଖିନେଲା, 7 ମାସ ରହିଲା, ସେକ୍ରେଟାରୀ ରଖିନେଲା। ସେଠୁ ଝଗଡ଼ା ଲାଗିଲା, 5 ମାସର ପଇସା ଦେଲା, ଆଉ ଦେଲା ନାହିଁ। କ'ଣ କରିମି?
କ'ଣ ସରକାରଙ୍କୁ କ'ଣ କହିବ, ଦାବି କର?
ଦାବି କରି କରି ତ ଥକିଗଲିନି। ଆଉ ମୁଁ ତ ବାପା କେଉଁଠି ଯାଇପାରୁନାହିଁ, ହାତ ଗୋଡ଼ ମୋର ହେଉନାହିଁ, ଏଇ ବାଡ଼ି ଧରିଲେ ଚାଲୁଛି, କ'ଣ କରିମି?
ସରକାର କହିଛନ୍ତି ଘରେ ଘରେ ଆଣି ଭତ୍ତା ଦେବେ ବୋଲି ଏଥର।
ହଁ, ସରପଞ୍ଚ କହିଥିଲା ଘରେ ଘରେ ଆଣିକି ଦେବି। ଗୋଟେ ମାସ ସେଇ 500 ଲେଖା ଦେଉଥିଲା ବଡ଼ ଆଣିକି ଏଇଠି ରଙ୍ଗାହୁଡ଼ି ସ୍କୁଲରେ ଦେଇଥିଲା। ସେଠୁ ମୁଇଁ କହିଲି ବାପା, ଆଉ ଆମର ଲାଗି ଆମେ ତ ଟିକେ ଟିକେ ଚାଲିପାରୁଛୁ, ନଡ଼ିଆ ଭଙ୍ଗା କ'ଣ ଆମେ ଚାଲିପାରିବୁନି? ଯିମୁ, ତୁମେ ଗାଡ଼ିଟାରେ ତେଲ ପକାଇକି ଆସିବ, ତାପରେ ଆମର ବେଉଷଣ କରିବ। ଆମେ ଯେତେବେଳେ ଏକବାର ପୁରା ନାଇଁ ଚାଲିପାରିମୁ, ସେତେବେଳେ ଆସିକି ଦେଲେ, ଘରେ ଦେଲେ କି ପିଅନକୁ ଦେଇ ପଠେଇବ କି କ'ଣ କରିବ, ସେଟା ଆପଣ ଜାଣନ୍ତି। ଆଉ ଟିକେ ଏଟା କ୍ଷମା କର କହିକରି ମୁଁ କହିଥିଲି। ସେଇଠୁ ଆଉ ଆସିଲେ ନାହିଁ। ସେଟା ବଡ଼ ବହୁତ ଶୀଘ୍ର ଶୁଣି ପାଇଲା, ଆଉ ଏ ତ ହେଉନାହିଁ, ଆଉ ସରପଞ୍ଚକୁ ମୁଁ ପାଉନାହିଁ।
ଏବେ ତୁମ ଆଦିବାସୀର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କହିଛନ୍ତି ଆମେ ସରକାର ଘରକୁ ଯିବ, ଘରେ ଯାଇକି ସେବା ଦେବ।
ହଁ, ସେଇ ତ କହୁଛି, ଆଉ କାହିଁ ଆସୁନାହିଁ। ପଇସା ବି ଦେଉନାହାନ୍ତି, ଆଉ କିଛି ଜଣେଉନାହାନ୍ତି। କହୁଛି ବା ବାରମ୍ବାର ବାରମ୍ବାର ତିନିଟା VLW ଗଲେ, ତିନିଟା ସେକ୍ରେଟାରୀ ଗଲେ, ସବୁ ଗଲେ ପଛେ ଆଉ ମିଳୁନାହିଁ। ମୁଁ କହିଲି କେତେ ଥର ଆପ୍ଲାଏ କରିବି, କେତେ ଥର କାଗଜପତ୍ର ଦେବି? ତୁମେ କାଗଜ ଏକା ପଠାଇଲେ ସିନା ଦେବେ, ଆଉ ତୁମେ ତ ଏଇଠି ରଖିଦେଇଥିବ, ଆଉ ସେଥିପାଇଁ ମୋତେ ପଇସା ଦେଉନା। ତାଙ୍କର ସାଙ୍ଗରେ ଫେର ଏଇଥର ଝଗଡ଼ା ଲାଗିକି ହଁ, ପାଇଛି ଯେ ସେ ଛତା ପାଇଁ ଆଉ କମ୍ବଳ, ଖରାଦିନେ ଆଜ୍ଞା କମ୍ବଳ ଦିଅନ୍ତି।
ଏଇ ମାସରେ ଭତ୍ତା ପାଇଛନ୍ତି ନା? 1400 ଟଙ୍କା ପାଇଛନ୍ତି?
ହଁ, 1400 ଟଙ୍କା ଦେଇଛି। ମୁଁ କହିଲି ମୋର ପରା ଆର ମାସରେ କହିଲି ବଡ଼େ, କହିଲ ନାଇଁ ଆସି ମାସରେ ମଉସା ପାଇବୁ ଆଉ 3500 ଟଙ୍କା ଆଉ ଦିଅ କହିଲି ବଡ଼େ, କହିଲେ ନାଇଁ ଆସିନାହିଁ, ସେମିତି କହିଲେ। ତାହେଲେ ଏଇଟା ଗୁପ୍ତରେ ସେମାନେ ଚଢ଼ୁଛନ୍ତି, କରୁଛନ୍ତି କି କ'ଣ କରୁଛନ୍ତି, ମୁଁ ବାପା କେମିତି ଜାଣିବି କୁହ?